ଟିଭି ସାମ୍ବାଦିକଙ୍କ ରାସଲୀଳା। ଯୁବତୀଙ୍କ ସହିତ ଅଶ୍ଳୀଳ ଭିଡ଼ିଓ ସୋସିଆଲ ମିଡ଼ିଆରେ ହେଉଛି ଭାଇରାଲ। ବ୍ଲାକମେଲ୍ କରି ରଖିଛନ୍ତି ଅନୈତିକ ସମ୍ପର୍କ। ମାସକରେ ଥରେ ଦୁଇଥର ପୁରୀ ନେଉଛନ୍ତି ଯୁବତୀମାନଙ୍କୁ। କ୍ରାଇମ୍ ରିପୋର୍ଟର ବୋଲି ଦେଖାଉଛନ୍ତି ପୁଲିସର ଭୟ। ରାଜଧାନୀର ଜଣେ ରସିକିଆ ସାମ୍ବାଦିକ ସୋସିଆଲ ମିଡ଼ିଆରେ ଏବେ ତାଙ୍କ ରାସଲୀଳାର ଲାଇଭ୍ ଭିଡ଼ିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଜଣେ କିମ୍ବା ଦୁଇ ଜଣ ନୁହେଁ, ଏହି ରସିକିଆ କ୍ରାଇମ୍ ରିପୋର୍ଟର ରଖିଛନ୍ତି ଏକାଧିକ ଯୁବତୀ ଓ ମହିଳାଙ୍କ ସହିତ ସମ୍ପର୍କ। ସମ୍ପର୍କ ରଖିବାରେ ତାଙ୍କର ଫର୍ମୁଲାଟା ଏହିଭଳି। ଯଦି କେହି ମହିଳା ବା ଯୁବତୀ କୌଣସି ଅଭିଯୋଗ ନେଇ ଥାନାକୁ ଯାଆନ୍ତି, ବାବୁ ଜଣକ ଖବର ପ୍ରସାରଣ କରିବା ସହିତ ତାଙ୍କ ସହିତ ସମ୍ପର୍କ ବଢ଼ାଇଥାନ୍ତି। ହ୍ୱାଟ୍ସଆପ୍ ନମ୍ବର ଦିଆନିଆ ପରେ କଥାବାର୍ତ୍ତା ଏହି ସୁସମ୍ପର୍କ ହୋଇ ପରିଣତ ହୋଇଯାଇଥାଏ ଅନୈତିକ ସମ୍ପର୍କରେ। ଯୁବତୀମାନଙ୍କୁ ବିଭିନ୍ନ ହୋଟେଲକୁ ନେଇ ରାତି ବିତାଇବା ସହିତ ବେଡରୁମ୍ ଗରମ କରିଥାନ୍ତି। ଯେଉଁ ଯୁବତୀମାନେ ରାଜି ହୋଇନଥାନ୍ତି, ସେମାନଙ୍କୁ କହେ, ମୋର ସିପି, ଡିସିପି ଚିହ୍ନା ଅଛନ୍ତି, ପୋଲିସ ମ୍ୟାଟରରେ ସହଯୋଗ କରିବି। ଯଦି କେହି ରାଜି ନ ହୁଅନ୍ତି, ପୋଲିସ ଲଗାଇ ମାମଲା ରଫାଦଫା କରିଦେବେ ବୋଲି ଧମକ ମଧ୍ୟ ଦେଇଥାନ୍ତି ସେହି ତଥାକଥିତ କ୍ରାଇମ୍ ରିପୋର୍ଟର ଜଣକ। ତାଙ୍କର ଏଭଳି ବ୍ଲାକମେଲରେ ଅନେକ ସ୍ୱାମୀ ପରିତ୍ୟକ୍ତା ମହିଳା, ଯୁବତୀମାନେ ଭୟ କରି ତାଙ୍କ ସହିତ ଅନୈତିକ ସମ୍ପର୍କ ରଖିବାକୁ ବାଧ୍ୟ ହୋଇଥାନ୍ତି। ସମୟ ମିଳିଲେ ଯୁବତୀ ଓ ମହିଳାମାନଙ୍କୁ ପୁରୀ ନେଇଥାନ୍ତି। ସେଠାରେ ଜଣେ ପୋଲିସ ଅଧିକାରୀଙ୍କୁ କହି ହୋଟେଲ ବୁକ୍ କରାଇଥାନ୍ତି। ଖାଲି ଏତିକିରେ ତାଙ୍କ କାରନାମା ଶେଷ ହୋଇନାହିଁ। କଟକ ରୋଡ ଅଞ୍ଚଳର ବିଭିନ୍ନ ବାର୍ରେ ମଦ୍ୟପାନ କରି ନାଚିବା ସହିତ ମାସିକିଆ ବଟି ମଧ୍ୟ ନେଇଥାନ୍ତି। ମଝିରେ ଜଣେ ଆଲବମ୍ ଅଭିନେତ୍ରୀଙ୍କ ଉପରେ ଲୋଲୁପ ନଜର ପକାଇଥିଲେ ସେ, କିନ୍ତୁ ତାଙ୍କ ଲୋଲୁପ ଦୃଷ୍ଟି ପଡ଼ିପାରିଲାନି। ଶେଷରେ ଅଭିନେତ୍ରୀଙ୍କ ଗୋଡ଼ ଧରି ଭୁଲ ମାଗିଥିଲେ ସେ। ବାବୁଙ୍କ କାରନାମା ବିଷୟରେ ତାଙ୍କ ଅଫିସ ମଧ୍ୟ ଅବଗତ। Bureau report, Reporters Today.